Good evening. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଭାବୁଛି କି ଆପଣମାନେ ସମସ୍ତେ ଏବେ ନା ଚା ପିଇବା ପାଇଁ ରେଡ଼ି ହେଉଥିବେ, କିଏ ଚାହା ବି ବସେଇଥିବେ। ତ ଦେଖନ୍ତୁ, ରାତିକା ପାଇଁ ନା ମୋ କିଚେନ୍ ରେଡ଼ି ହେଇଯାଇଛି। ଲଞ୍ଚ ଖାଇସାରିଲା ପରେ ନା ମୁଁ ଫଟାଫଟ ବାସନ ଗୁଡ଼ା ଧୋଇଦିଏ ଆଉ ଗ୍ୟାସ୍ ଷ୍ଟୋଭ୍ ଯେଉଁଟା ସେଇଟା ସଫା କରିଦିଏ। କିଚେନ୍ ପ୍ଲାଟଫର୍ମ ସବୁ ପୁରା ଡିପ୍ କ୍ଲିନିଂ କରିଦେଇଛି। ଆଉ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ଆପଣମାନଙ୍କୁ ଗ୍ୟାସ୍ ଷ୍ଟୋଭ୍ ଦେଖେଇଥିଲି। ଟୋଟାଲି ଇଏ ଯେଉଁ ସିଲଭର କଲର୍ ନା ଟୋଟାଲି ଦେଖା ହିଁ ଯାଉନଥିଲା। ମାନେ ରଗଡ଼ି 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 ଜାଲିରେ ସଫା କରି କରି ମୁଁ ଏତିକି ମାନେ ତାର ଯେଉଁ କଣ୍ଡିସନକୁ ଏତିକି ନେଇକି ଆସିଛି। ତ ଫିଲହାଲ ମୁଁ ଯେତିକି ଦିନ ଏବେ ରହିବି, ମୁଁ ଭାବୁଛି ତାକୁ ରଗଡ଼ି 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 ଏଗୁଡ଼ା ସଫା କରିଦେବି। ବହୁତ ଦିନ ହେଲାଣି ଏଗୁଡ଼ାକ ନା ମାନେ ପୁରା ବସିକି ପିଇ ଯାଇଛି ଏଗୁଡ଼ାକ। ଯେଉଁ ଆପଣ ଯାହା ବି କୋରିଲେ ଏଗୁଡ଼ାକ ମାନେ ଏମିତି ଗାର ପଡ଼ିଯାଉଛି, ଲାଇନ୍ ଲାଇନ୍ ହେଇଯାଉଛି, କିନ୍ତୁ ଏଗୁଡ଼ାକ ଛାଡ଼ୁନି। ବହୁତ କଷ୍ଟରେ ଯାଇକି ମୁଁ ଏତିକି ଛଡ଼େଇଛି ଏଗୁଡ଼ାକ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନା ଏବେ ଯାଉଛି ଟିକେ ଚାହା ପିଇ।
ରାତିର ଡିନରରେ ନା ଆମର ପ୍ଲାନିଂ ଥିଲା ଚିକେନ୍ ଲେଗ୍ ପିସ୍ର ବିରିୟାନୀ ବନେଇବାର। ହଜବେଣ୍ଡକୁ ମୁଁ କହିଥିଲି 6 ପିସ୍ ଆଣିବା ପାଇଁ, କିନ୍ତୁ ସେ 10 ପିସ୍ ନେଇ ଆସିଲେ। ଫେର୍ ମୁଁ ପ୍ଲାନିଂ ଚେଞ୍ଜ କରିଦେଲି। ତ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ନା ମୁଁ ଏବେ ମ୍ୟାରିନେଟ୍ କରିନେବି। ତ ତାଟିଆରେ କିଛି ତେଲ ନେଲି। ତାପରେ ଦେଖନ୍ତୁ, ଯେତିକି ବି ଆମର ପାଉଡ଼ର ମସଲା ନା ସବୁତକ ନେଇଯାଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ମାନେ ଲୁଣଟା ଦେଇନି, ଗରମ ମସଲା, ଚିକେନ୍ ମସଲା ସବୁ ଦେଇକି ଭଲ ଭାବରେ ପେଷ୍ଟ କରିଦେବା। ତାପରେ ଅଦା ରସୁଣର ବଟା ରଖିଥିଲି, ଚିକେନ୍ ଲେଗ୍ ପିସ୍ ଉପରେ ଦେଇକି ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଲୁଣ ଏବେ ଦେବାନି, ଲୁଣ ଦେଲା ମାନେ ଲେଗ୍ ପିସ୍ ମାନେ ଚିକେନ୍ ନା ପୁରା ପାଣି ଛାଡ଼ିଦେବ। ତ ତାପରେ ଆକୁ ମ୍ୟାରିନେଟ୍ କରିକି ମୁଁ ଫେର ଜୟକୁ ନେଇକି ଗଲି ପାର୍କ ଖେଳିବା ପାଇଁ।
धीरे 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 बाबा, धीरे मारो, धीरे, उसके पास ही पास करो। କପଡ଼ାଟା ନେଇଯିବେ ଫ୍ରେଣ୍ଡ, ଶୁଖେଇଥିଲି ନା, ଶୁଖେଇଛି। ଦେଖନ୍ତୁ।
ଆସିଲା ପରେ ଗୋଡ଼ ହାତ ଧୋଇକି ଓମ୍ ତାର ପୂଜା କଲା। ଆଉ ଘରେ ଯେତେବେଳେ ଓମ୍ ରୁହେ ନା, ସେ ତାର ପୂଜା କରେ, ପ୍ରେୟାର କରେ। ଆଉ କପଡ଼ା ଗୁଡ଼ାକ ସବୁ ମୁଁ ଆଣିକି ଖଟ ଉପରେ ଗଦା କରିଦେଇଥିଲି। ମୁଁ କହିଲି ଯାଉଛି ତାକୁ ଏବେ ଫୋଲ୍ଡ କରିଦେବି। ଆଇରନ୍ ଦେବା ପାଇଁ ମୋର ମାନେ ବିଲକୁଲ ବି ଟାଇମ୍ ନାହିଁ, ଦେଖିକି କାଲି ଆଇରନ୍ ଦେଇଦେବି। ତ ଲେଗ୍ ପିସ୍ ଗୁଡ଼ାକୁ ପକୋଡ଼ା ବନେଇଦେଲେ ଏମାନେ ସବୁ ଖାଇବେ। ତ ମୁଁ କହିଲି ଫଟାଫଟ ଏ କାମ ସାରିକି ପକୋଡ଼ା ବନେଇଦେବି। ଓମ୍ ମୋତେ କହୁଥିଲା, ମାମାଜି ବିରିୟାନୀ ବନେଇଦିଅ। ଆଉ ହଜବେଣ୍ଡ ନା ବାହାର ବିରିୟାନୀ ଖାଆନ୍ତିନି। ମୁଁ ଜାଣିଛି ରାତିରେ ତାଙ୍କୁ ଟିକେ ମାନେ ରୁଟି ତରକାରୀ ଦରକାର। ତ ସେ କହିଲେ ଯଦି ବିରିୟାନୀ ବନେଇବ ବନେଇବ, ଯଦି ବିରିୟାନୀ ନ ବନେଇବ ତାହେଲେ ଚିକେନ୍ ଲେଗ୍ ପିସ୍ର କଷା ବନେଇଦେବ, ରୁଟି ବନେଇଦେବ। ତ ତାଙ୍କୁ ଏଇସବୁ ଜିନିଷ ପସନ୍ଦ। କିନ୍ତୁ ଏତେ ଗୁଡ଼ିଏ ଥିଲା ନା, ମୁଁ କହିଲି କାହିଁକି ତାକୁ ୱେଷ୍ଟ କରିବି। ମୋତେ ନା ଖାଇବା ଜିନିଷ ୱେଷ୍ଟ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ଯଦି ବେଶୀ ହେଇଗଲା, ମୁଁ ତାକୁ ଚାହେଁକି କେମିତି ସରିଯିବ। ଯଦି ଫ୍ରିଜ୍ ତ ଅଛି, ଆପଣ ଷ୍ଟୋର୍ କରିଦେବେ। ଯଦି ଫ୍ରିଜ୍ ନାହିଁ, ସେ ଏମିତି ମାନେ ୱେଷ୍ଟ ହେଇଯିବ ନା, ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି ଯଦି ପକୋଡ଼ା ବନେଇଦେବି, ସମସ୍ତେ ଖାଇଦେବେ।
ମୁଁ ଆଜି ବହୁତ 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 ଖୁସି ଅଛି, କାହିଁକିନା ମୋ ମନ ମୁତାବକର ଜିନିଷ ଆଜି ମିଳିଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ମ୍ୟାରିନେଟ୍ କରିକି ରଖିଦେଲି ନା, ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଯେତେବେଳେ ମ୍ୟାରିନେଟ୍ କରିଥିଲି, କ'ଣ କ'ଣ ଜିନିଷ ଏଥିରେ ମୁଁ ମିଶେଇଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଲୁଣ ବାସ୍ ଦେଇନି। ଆଉ ଓମ୍କୁ କହିଥିଲି, ବାବା ଫ୍ରାଏ କଲାବେଳେ ମୋର ମନେ ପକାଇଦେବ, କାରଣ ଲୁଣ ଦେଇକି ଯଦି ମ୍ୟାରିନେଟ୍ କରିଥାନ୍ତି ଇଏ ପାଣି ଛାଡ଼ିଦେବ। ସେଥିପାଇଁ ଆଜିକାର ରାତିର ଡିନରରେ ଆମର ଅଛି ଲେଗ୍ ପିସ୍ର ପକୋଡ଼ା ଅଛି, ଆ ସହିତ ଚଟଣି ହେଇଥିଲେ ମଜା ହେଇଯାଇଥାନ୍ତା, କିନ୍ତୁ ଚଟଣି ପାଇଁ ମୋ ପାଖରେ କିଛି ବି ନାହିଁ, କିଛି ବି ନାହିଁ। ଆ ସହିତ ପୋଦିନା, ଧନିଆ ପତ୍ର, ଟିକେ ଟମାଟର, ବାଦାମ, କଞ୍ଚା ଲଙ୍କା, ରସୁଣ ଏଗୁଡ଼ାକ ତ ଅଛି, କିନ୍ତୁ ପୋଦିନା ପତ୍ର, ଧନିଆ ପତ୍ର କିଛି ବି ନାହିଁ। ବାସ୍ ମାନେ ପକୋଡ଼ା କରିକି ଦହି ବି ଆ ସହିତ ନେଲେ ଭଲ ଲାଗିବ। ଦହି ସହିତ ଟିକେ ପୋଦିନା, କଞ୍ଚା ଲଙ୍କା ତାକୁ ଟିକେ ବାଟିଦେଲେ ଭଲ ଲାଗିବ। କିନ୍ତୁ ଦହି ତ ଆମେ ରାତିରେ ଖାଇବାନି, ଦହି ମୋ ପାଖରେ ଅଛି। ବାସ୍ କରେଣ୍ଟ ଯିବା ଆଗରୁ ନା ମୁଁ ଯାଉଛି ୟାକୁ ଏବେ ଫ୍ରାଏ କରିବି, କାରଣ ଟାଇମ୍ ବି ବହୁତ ନେବ ଫ୍ରାଏ କରିବା ପାଇଁ। ରାତିର ଡିନରରେ ଆମର ମାନେ ଏଇଟା ହିଁ ଅଛି।
ତ ଆଜି ଆଉ ମୁଁ ଆଉ କିଛି ବି ବନେଇବିନି। ଜୟକୁ ଦେଖେଇବି କ'ଣ ଟିକେ ଅଟା ଚକୁଳିକି କ'ଣ ଟିକେ କରିଦେବି, ଜୟ ଖାଇବ। ଆଗେ ମୋବାଇଲଟା ମୁଁ ଟିକେ ଜାଗାରେ ରଖିଦିଏ ଫ୍ରେଣ୍ଡସ୍, ସେଟ୍ କରିଦିଏ, କାରଣ ମୋବାଇଲଟା ସେଟ୍ ହେବା ନିହାତି ଦରକାର। ଟ୍ରାଇପଡ଼ରେ ଲଗାଇବା ପାଇଁ ଟାଇମ୍ ଲାଗିବ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ନା କରେଣ୍ଟଟା ମୁଁ ସନ୍ଧ୍ୟାବେଳୁ ଦେଖୁଛି କରେଣ୍ଟଟା ଅଛି, କିନ୍ତୁ ସନ୍ଧ୍ୟାବେଳୁ ମୁଁ କରିପାରୁନଥିଲି, କାହିଁକି ନା ମାନେ ଟାଇମ୍ ହେଇନଥିଲା ନା। ସନ୍ଧ୍ୟାବେଳକୁ କଲା ମାନେ କେହି ତ ଖାଇବେନି, ସେ ଥଣ୍ଡା ହେଇଯିବ, ସେଥିପାଇଁ। ତ ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ନା, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଟିକେ ବହୁତ ଭଲ ଲାଗିବ। ତ ଏଇଥିରେ ନା ମୁଁ ଏବେ ବେସନ, ମଇଦା ଆଉ ଲୁଣ ଦେଇ ଗୋଳେଇ ଦେବି, ଆଉ କିଛି ବି ମସଲା ଏଥିରେ ଦେବିନି, କାରଣ ଅଲରେଡ଼ି ଏଥିରେ ମସଲା ଦିଆହେଇଛି। ଏବେ ତେଲଟା ମୁଁ ରଖିଦେବି ଗରମ ହେବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ନା ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟସ୍ ବି, ମାନେ ଏତେ ସୁନ୍ଦର ମୋତେ କମେଣ୍ଟସ୍ ଆସିଥିଲା, ଦି ଆପଣ ବ୍ଲଗ୍ କରିବା ବନ୍ଦ କରନ୍ତୁନି, ଆପଣଙ୍କ ବ୍ଲଗ୍ ମାନେ ବହୁତ ଭଲ ଲାଗୁଛି। ଯାହା ହଉ, ଏମିତି ନା ମାନେ ପ୍ୟାରା ପ୍ୟାରା କମେଣ୍ଟସ୍ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ମୋଟିଭେଟ୍ କରନ୍ତୁ, ଏମିତି ମୁଁ ଇନ୍ସପାୟାର ହେବି ଆଉ ନୂଆ ନୂଆ ବ୍ଲଗ୍ ସବୁ ଆପଣମାନଙ୍କୁ ଆଣିକି ଆସିବି। ଯଦି କିଛି ଭୁଲ ରହିଯାଉଛି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ୟା ଭଉଣୀ କିଛି ବି ଭାବିକି ମୋତେ କ୍ଷମା କରିଦେବେ। ବାସ୍, ଚାଲନ୍ତୁ, ମୁଁ ଏବେ ବେସନ, ମଇଦା ଆଉ ଲୁଣ ଗୋଳେଇ ଦେଇକି ତାପରେ ଛାଣିବା ଷ୍ଟାର୍ଟ କରିଦେବି।
ଖୁସି ହେଇକିନା ମୁଁ ପକୋଡ଼ା ବନେଇଲି, କିନ୍ତୁ ହଜବେଣ୍ଡ ଶାନ୍ତି ହେଲେନି। ଶାନ୍ତି ହେଲେନି ମାନେ ମୁଁ ଆଗେ ଟେଷ୍ଟ କଥା ଆପଣମାନଙ୍କୁ କହିଦେଉଛି। ଆପଣ ନା ଏମିତି ମାନେ ମୁଁ ଯେମିତି ମସଲା ଗୁଡ଼ା ଗୋଳେଇକି ଛାଣୁଛି ନା, ଆପଣମାନେ ସେମିତି ଯଦି କରିବେ ନା, ଏତେ ସତରେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଚିକେନ୍ ପିସେସ୍ ବି ଆପଣ ଏମିତି ଫ୍ରାଏ କରିପାରିବେ। କର୍ଣ୍ଣଫ୍ଲୋରରେ କଲେ ଆହୁରି ବଢ଼ିଆ ଲାଗେ। ଚାଉଳ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୋ ପାଖରେ କର୍ଣ୍ଣଫ୍ଲୋର୍ କି ଚାଉଳ ଗୁଣ୍ଡ ନାହିଁ, ସେଥିପାଇଁ ମଇଦା ବେସନ ମିଶେଇକି ମୁଁ କରୁଛି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ମାନେ ମୁଁ ଏବେ ମାନେ ଦେଖିଲା ବେଳକୁ ନା ମୋତେ ଲୋଭ ଲାଗୁଛି ଫ୍ରେଣ୍ଡସ୍। ଆଉ ମୁଁ ଜାଣିଛି ହଜବେଣ୍ଡ ଚିଡ଼ିବେ। ଯେତେବେଳେ ସେ ଆସିକି ଦେଖିଦେଲେ କଡ଼େଇରେ ମୁଁ ଛାଣୁଛି, ସେ ଜାଣିନେଲେ କି ଇଏ ପକୋଡ଼ା ବନୁଛି। ତ ମୋତେ ପଚାରିଲେ, କ'ଣ ବନଉଛ କି? ବିରିୟାନୀ ବନେଇବନି କି ନା କଷା ବନେଇବନି? ମୁଁ କହିଲି, ନା ନା, କ'ଣ କରିବ? ମୁଁ କହିଲି ପକୋଡ଼ା। ନା, ପକୋଡ଼ା ଖାଇକି ଶୋଇବା। ମୁଁ କହିଲି, ଏତେ ଗୁଡ଼ା ଆଣିଛ, ମୁଁ କ'ଣ ତାକୁ ୱେଷ୍ଟ କରିଦେବି? କାହିଁକି ଏତେ ଆଣୁଥିଲ? ମୁଁ ତ କହିଥିଲି ଆଣିବା ପାଇଁ ଏତିକି ଏତିକି, ମାନେ ମୁଁ ଯେତିକି କହିଥିଲି ନା ସେତିକି ଆଣିଥିଲେ ସରିଯାଇଥାନ୍ତା, ଆଉ କିଛି ବି ଫିଙ୍ଗା ହେଇନଥାନ୍ତା। ତ ସେ ଟିକେ ଚିଡ଼ିଗଲେ। ଚିଡ଼ିଗଲେ ଯେତେବେଳେ ମୁଁ ଜାଣିପାରିଲି ସେ ଚିଡ଼ୁଛନ୍ତି, ତ ମୁଁ ଆଉ କ'ଣ କରିବି? ମାନେ ମୋ ପାଖରେ ଅପସନ୍ ହିଁ କିଛି ନଥିଲା। ଆଉ ଖାଇବା ଜିନିଷ ନା ଫିଙ୍ଗିଲେ ମୋ ଦେହରେ ଜମା ବି ଯାଏନି ଆଉ ମୋ ହାତ ବି ଯାଏନି। ମୁଁ କେମିତି ଚାହୁଁଥିବି କେମିତି ସରିଯାଉ, ଫିଙ୍ଗା ନ ହଉ ବାସ୍। ବରଂ ମୁଁ ରାତିରେ ଗୋଟେ ରୁଟି କମ୍ ବନେଇବି। ଆଉ ଗାଈକି ଦେଉଛନ୍ତି ଠିକ୍ ଅଛି, କି କୁକୁରକୁ ଦେଉଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁ ମେଞ୍ଚେ ମେଞ୍ଚେ ରୁଟି ବନେଇକି 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ଲେଖା ବନେଇକି ଡଷ୍ଟବିନ୍ରେ ଫିଙ୍ଗି ଦେଉଥିବେ ନା, ମୋ ଦେହରେ ବିଲକୁଲ ଯାଏନି। ଯାହା ହଉ, ସେ ରାଗିଲେ, ଚିଡ଼ଚିଡ଼ି ହେଲେ, ଫେରେ ଦୁଇ ଜଣଙ୍କ ଭିତରେ ଟିକେ ମାନେ କେଁ କାଁ ଟିକେ ହେଇଗଲା। ତ ମୁଁ ତାଙ୍କୁ କହିଥିଲି ଏତିକି ଆଣିବ। ମୁଁ ଯେତିକି କୁହେ ନା, ସେ ତାଠୁ ଟିକେ ଅଧିକ ଆଣିଲେ ମୋତେ ଟିକେ ଚିଡ଼ଚିଡ଼ ଟାଇପ୍ର ଲାଗେ, କାରଣ ଫ୍ରିଜ୍ ନାହିଁ, ଫେରେ ଯାହା ଫିଙ୍ଗ, ଇଏ କର, ସିଏ କର। ସେଥିପାଇଁ ମୋତେ ଫିଙ୍ଗିବା ପାଇଁ ତ ଖାଇବା ଜିନିଷ ଭଲ ଲାଗେନି। ତାପରେ ଡିନର୍ ହେଇଗଲା। ଓମ୍ ତାର ଡିନର୍ ପରେ ତାର ସବୁ ଚେୟାର ଫେୟାର ତାର ସାଇଜ୍ କରିକି ରଖୁଛି। ହଜବେଣ୍ଡ ତାଙ୍କର ଯାଇକି ଶୋଇଗଲେ। ତ ମୋତେ କହିଲେ, ତୁମେ ଯଦି ଚାକିରି ଫାକିରି କରିଥାନ୍ତ ନା, ତାହେଲେ ମୋତେ ବୋଧେ ଖାଇବା ପାଇଁ ଦେଇନଥାନ୍ତ। ଏଇଆ କହିକି ଯାଇ ଶୋଇଗଲେ। ମୁଁ ଆଉ କିଛି ବି କହିଲେନି, କାରଣ ମୋର ବି ଭୁଲ ଅଛି। ମୁଁ ଜାଣିଛି ସେ ଏଇସବୁ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଖାଇବା ଜିନିଷ ନ ଫିଙ୍ଗିବା ଚକ୍କରରେ ମୁଁ ମାନେ ବନେଇଲି। ମୁଁ ଆଜି ମାନେ ନିଜେ ଜାଣିପାରିଲିନି କି ମୁଁ ଭୁଲ କରିଛି କି ଠିକ୍ କରିଛି ଫ୍ରେଣ୍ଡସ୍। ତ ଯାହା ହଉ, ମୁଡ଼ଟା ଟିକେ ମୋର ଖରାପ ହେଇଗଲା। ଆଉ ବାସ୍, ଏବେ ଯିବି, ମାନେ କପଡ଼ା ଫପଡ଼ା ଯାହା ବାହାରେ ଅଛି ତାକୁ ତ ନେଇ ଆସିଥିଲି, ଆଉ ଜୟର ଗୋଟେ ପ୍ୟାଣ୍ଟ ଥିଲା, ତାକୁ ଏଇ ବାଲକୋନିରେ ଶୁଖେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣାଇବେ। ମୁଁ ଏବେ ବି ଆପଣମାନଙ୍କ ସହିତ କଥା ହେଉଛି ନା, କିନ୍ତୁ ମୋ ମାଇଣ୍ଡ ରିଆକ୍ସନ୍ କରୁଛି, ମାନେ ସେଇ କଥାକୁ ନେଇ ଯେ ମୋର କେଉଁଠି ଭୁଲ ରହିଗଲା। ମୋତେ ଲାଗୁଛି କିଛି ମୋର ଭୁଲ ରହିଯାଇଛି ବୋଲି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।